ନମସ୍କାର, ଆସନ୍ତୁ ଏବେ ଦେଖିବା ବାଲେଶ୍ୱରରୁ ଆମ ସାମ୍ବାଦିକ ପ୍ରଭାକର ମଲ୍ଲିକଙ୍କ ଖବର।
ପରିଚୟ ଦେବେ?
ଆଜ୍ଞା, ମୁଁ ସୁବ୍ରତ ମାହାନା, ବାପାଙ୍କ ନାଁ ସୁଦର୍ଶନ ମାହାନା।
ଘର?
ଘର ନାଭଡ଼ା।
ଆଚ୍ଛା, ଆପଣ ଯେଉଁ ଜେଏନ୍ଟିଭିଟିରେ ଯାଇଥିଲେ ସିଲେକ୍ସନ୍ ହେଇକି, ଟାଟା ତରଫରୁ ଜେଏନ୍ଟିଭିଟିରେ ସିଲେକ୍ସନ୍ ହେଇଥିଲେ ଏବଂ ଟ୍ରେନିଂ ନେବା ପାଇଁ ଯାଇଥିଲେ, କ'ଣ ଅଡ଼ୁଆ ହେଇଛି? ଆଜି କାହିଁକି ଗ୍ରିଭେନ୍ସ ଦେବା ପାଇଁ ଆସିଛନ୍ତି?
ଆଜ୍ଞା, ଆମେ ଯାଇଥିଲେ ଜେଏନ୍ଟିଭିଟିରେ ସିଲେକ୍ସନ୍ ହେଲା ପରେ ଆମେ ଟ୍ରେନିଂ ନେବା ପାଇଁ ଆମେ ଯାଇଥିଲେ ଆଗେ ପ୍ରଥମ ଯାଜପୁର, ଯାଜପୁରରୁ ଅନୁଗୁଳ, ଅନୁଗୁଳରୁ ଜାମଶେଦପୁର, ଜାମଶେଦପୁରରୁ ଯେତେ ଟ୍ରେନିଂ ଶେଷ ହେଲା, ତାପରେ ସେମାନେ ଆମକୁ ପଠାଇଲେ ଭେଣ୍ଡର ପାଖକୁ। ଭେଣ୍ଡର କହିଲେ ଆମକୁ, ଆମ ସହିତ ବର୍ଷେ ପାଇଁ ଏଗ୍ରିମେଣ୍ଟ କର, ନହେଲେ ଆପଣଙ୍କୁ କୌଣସି ଫେସିଲିଟି ମିଳିବ ନାହିଁ। ତାପରେ ହେଉଛି ଆମେ ଆସିକି ଜେଏନ୍ଟିଭିଟିଆଇରେ ଜଣେଇଲୁ। ଜଣେଇଲା ପରେ ଜେଏନ୍ଟିଭିଟିଆଇ କହିଲେ ଯେ ଆମକୁ କାହିଁ ବାରମ୍ବାର ଜଣାଉଛନ୍ତି, ଆପଣ ତ ଦେଇଛନ୍ତି ଜାଗା, ଏସ୍ପିପିଏଲ୍କୁ ଜାଗା ଦେଇଛନ୍ତି, ଆପଣ ଏସ୍ପିପିଏଲ୍କୁ କହୁନ୍। ଆଉ ଏସ୍ପିପିଏଲ୍କୁ କହିଲା ପରେ ବି ସେ କିଛି ଫଳାଫଳ ମିଳିଲାନି। ତାପରେ ଆସିକି ଆମେ କଲେକ୍ଟର ପାଖରେ ଆଜ୍ଞା।
ପାଖାପାଖି କେତେ ପିଲା ଥିଲେ ଆପଣଙ୍କ ବ୍ୟାଚ୍ରେ?
ଆମ ବ୍ୟାଚ୍ରେ 12 ପିଲା। ତ ଆହୁରି ବହୁତ ପିଲା ଅଛନ୍ତି, ଏମିତି 50-60 ପିଲା ଏମିତି ଟ୍ରେନିଂ ବି ଏବେ ବି ନେଉଛନ୍ତି। ସେମାନେ ବର୍ତ୍ତମାନ ତ ଜାଣିପାରୁନାହାନ୍ତି କ'ଣ ତାଙ୍କର ଭବିଷ୍ୟତ ହେବ।
ତାହେଲେ ଏଇ ଯେଉଁ ଜାଗା ନେବା ଏବଂ ଟାଟା ଏମ୍ପ୍ଲୟ କରେଇବା, ଏଇଟା ସମ୍ପୂର୍ଣ୍ଣ ଭାବେ ଠକେଇ?
ସମ୍ପୂର୍ଣ୍ଣ ଭାବେ ଠକେଇ କୁହାଯିବ।
ଦାବି କ'ଣ ରହିବ?
ଦାବି ହେଉଛି ବନ୍ଦର ହଉ, ମନା ନାହିଁ, କିନ୍ତୁ ପିଲାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଟିକେ ପରିଚୟ ଦିଅ ନା।
ମୋ ନାଁ ସତ୍ୟଚନ୍ଦ୍ର ସାମନ୍ତରାୟ।
ଘର?
ଭିକାଗଡ଼ିଆ।
ଆଚ୍ଛା, ଆପଣମାନେ ଯେଉଁ ଗ୍ରିଭେନ୍ସ ଦେବା ପାଇଁ ଆସୁଛନ୍ତି, କ'ଣ ଅଡ଼ୁଆ ହେଇଛି ଆପଣଙ୍କୁ?
ଆଜ୍ଞା, ଆମର ଦାବି ରହୁଛି କି ଆମେ ଯେଉଁ ଜାଗା ଦେଇଥିଲୁ ଟାଟାକୁ, ସେ ଆମକୁ ଚାକିରି ନାଁରେ ଆଜି ଗତ ବର୍ଷ ପାଖାପାଖି ହେଲା ଆମକୁ ଭୂତେଇ ମାରୁଛି ଏଠୁ ସେଠିକି, ସେଠୁ ଏଠିକି। ଆମେ କମ୍ ସେ କମ୍ ଯଦି ଆମେ ଗରିବ ପିଲା ଜଣେ, ଆମେ କମ୍ ସେ କମ୍ 30-40 ହଜାର ଟଙ୍କା ଖର୍ଚ୍ଚ କରିସାରିଲୁଣି ତାଙ୍କ ପିଛରେ। ସେ ଆମକୁ ଏଠୁ ସେଠି, ସେଠୁ ଏଠି, ଏଠୁ ସେଠି ପଠାଉଛନ୍ତି। ଭେଣ୍ଡର ଅନୁଯାୟୀ ଆମକୁ ଏଠି ପଠାଉଛନ୍ତି। କିନ୍ତୁ ଆମେ ଯଦି ତାଙ୍କୁ ଦାବି ଦେଉଛୁ, ତାଙ୍କ ଯେଉଁ ଅଫିସ୍ ଅଛି ଏଠି ବାଲିଆପାଳରେ, ତାକୁ ଯେତେବେଳେ ଆମେ ଦାବି ଦେଉଛୁ, ସେ କିଛି ରେସ୍ପନ୍ସ ନେଉନାହାନ୍ତି। ସେ ଆମକୁ କହୁଛନ୍ତି ଆମେ କିଛି ଜାଣିନୁ, ତୁମେ ଏସ୍ପିଏଲ୍କୁ କୁହ। ଏସ୍ପିଏଲ୍ କହିବାକୁ ସେ କହୁଛନ୍ତି ଜେଏନ୍ଟିଭିଟିରେ କ୍ଲାସ୍ କରୁଛ, ତାଙ୍କୁ ଜଣାଅ। ଏମିତି ଆମକୁ ଚଲେଇଛନ୍ତି। ତାପରେ ଆମେ ଯେଉଁ ଆଜି କଲେକ୍ଟର ସାର୍ ବାଲିଆପାଳକୁ ଆସିଥିଲେ, ତାଙ୍କ ପାଖରେ ଆମେ ଆପ୍ଲିକେସନ୍ ସହ ଦାବି ଦେଇଛୁ। ସେ କହିଛନ୍ତି କି ମିଟିଂ ପରେ ଆମକୁ ଗୋଟେ ସପ୍ତାହ ଭିତରେ ଜଣେଇବେ।
ପାଖାପାଖି କେତେ ଟଙ୍କା ଆପ୍ରୋକ୍ସିମେଟ୍ ସେ ନେଇ ସାରିଲେଣି ଏବଂ କେତେ ଖର୍ଚ୍ଚ ହେଇଗଲାଣି?
ଖର୍ଚ୍ଚ ସେମାନେ ଟୋଟାଲି ନେଇସାରିଲେଣି ବହୁତ 10,000 ଉପରେ ନେଇସାରିଲେଣି। ତାପରେ ବି ଆମ ଖର୍ଚ୍ଚ କମ୍ ସେ କମ୍ 25 ପାଖାପାଖି ହେଇସାରିଲାଣି।
ଦାବି କ'ଣ ରହିବ?
ଦାବି ଆଜ୍ଞା, ଖର୍ଚ୍ଚଟା ଆମକୁ ବାଧୁନି, ଗରିବ ପିଲା ଆମେ ଖର୍ଚ୍ଚ କଲୁ ଧାର ଉଧାର କରି, କିନ୍ତୁ ଆମକୁ ସ୍ଥାୟୀ ନିଯୁକ୍ତି ଦରକାର।
ପଇସା କିଏ ନେଇଛନ୍ତି?
ଆଉ ଯେଉଁ କୋର୍ସ ଫି କରୁଥିଲେ ଜେଏନ୍ଟିଭିଟିଆଇ, ସେ କୋର୍ସ ଫି ବାବଦରେ ଆମକୁ 10,000 ନେଇଛନ୍ତି। ବାକି ଆଉ ଆମକୁ ଏଠି ପଠାଇବାରେ ରହିବା ଖର୍ଚ୍ଚ, ଅଲଗା ଖର୍ଚ୍ଚ ସେଟା ବହୁତ ହେଇଛି।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।